Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା RI 2021ରେ ଆସିଥିବା GK question. ତ ଏଠାରେ ଟୋଟାଲ୍ 50ଟି କୋଶ୍ଚିନ୍ ରହିଛି। ତ ପ୍ରତ୍ୟେକ କୋଶ୍ଚିନ୍କୁ ଏଠାରେ ଆମେ ଡିଟେଲ୍ସ ଭାବରେ ଡିସ୍କସ୍ କରିବା। ତ ଯଦି ଆପଣ ଆଗକୁ ଆସୁଥିବା OSSSC, RI, ARI, ଅମିନ୍ କିମ୍ବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Question number 1, which virus is responsible for COVID-19? ତେବେ କୋଭିଡ଼-19 ପାଇଁ କେଉଁ ଭାଇରସ୍ ରେସ୍ପନ୍ସିବୁଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, SARS-CoV-2। ତେବେ SARS-CoV-2 ହେଉଛି ଯାହାକି କୋଭିଡ଼-19 ପାଇଁ ରେସ୍ପନ୍ସିବୁଲ୍। ତେବେ ଏହି ସାର୍ସର ଫୁଲ୍ ଫର୍ମଟି କ'ଣ? ତ ସାର୍ସର ଫୁଲ୍ ଫର୍ମଟି ହେଉଛି ସିଭିୟର ଏକ୍ୟୁଟ୍ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ତେବେ ସାର୍କର ଫୁଲ୍ ଫର୍ମଟି ହେଉଛି ସିଭିୟର ଏକ୍ୟୁଟ୍ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ତ ଏହି SARS-CoV-2 ଯାହାକି କୋଭିଡ଼-19 ପାଇଁ ରେସ୍ପନ୍ସିବୁଲ୍ ଅଟେ। Next question, who among the following person is known as Kabichandra? ତେବେ କାହାକୁ କବିଚନ୍ଦ୍ର କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, କାଲିଚରଣ ପଟ୍ଟନାୟକ। ତେବେ କାଲିଚରଣ ପଟ୍ଟନାୟକଙ୍କୁ କୁହାଯାଏ କବିଚନ୍ଦ୍ର। ତ ସେହିପରି ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ତ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ କବି ସମ୍ରାଟ। ତ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପରେ ରହିଛି ନନ୍ଦକିଶୋର ବଳ। ତ ନନ୍ଦକିଶୋର ବଳଙ୍କୁ କ'ଣ କୁହାଯାଏ? ତ ନନ୍ଦକିଶୋର ବଳଙ୍କୁ କୁହାଯାଏ ପଲ୍ଲୀ କବି। ତ ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ତାପରେ ରାଧାନାଥ ରାୟ। ତ ରାଧାନାଥ ରାୟଙ୍କୁ କୁହାଯାଏ କବିବର। ତେବେ କବିବର ହେଉଛନ୍ତି ରାଧାନାଥ ରାୟ। ତେବେ ଆଉ ଥରେ ଜାଣି ରଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ କବି ସମ୍ରାଟ, ଆଉ କାଲିଚରଣ ପଟ୍ଟନାୟକଙ୍କୁ କୁହାଯାଏ କବିଚନ୍ଦ୍ର, ଆଉ ନନ୍ଦକିଶୋର ବଳଙ୍କୁ କୁହାଯାଏ ପଲ୍ଲୀ କବି ଏବଂ ରାଧାନାଥ ରାୟଙ୍କୁ କୁହାଯାଏ କବିବର। Next question, who was honoured with Bharat Ratna in the year 2019? ତେବେ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରଣବ ମୁଖାର୍ଜୀ। ତେବେ ପ୍ରଣବ ମୁଖାର୍ଜୀଙ୍କୁ 2019ରେ ଭାରତ ରତ୍ନ ମିଳିଥିଲା। Next question, the Lalit Kala Academy is dedicated for promotion of which of the following? ତେବେ ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଫାଇନ୍ ଆର୍ଟ। ତେବେ ଲଳିତ କଳା ଏକାଡେମୀ ଫାଇନ୍ ଆର୍ଟ ପାଇଁ ଦିଆଯାଏ। Next question, Madhubani style of folk painting is the popular painting of which state? ତେବେ ମଧୁବାଣୀ ଯାହା ହେଉଛି ଗୋଟେ ଲୋକ ଚିତ୍ରକଳା। ତ ଏହା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ତ ଏହା ହେଉଛି ବିହାରର। ତ ବିହାରର ହେଉଛି Madhubani painting. Next question, next to Hindi, which language is spoken by the maximum number of people in India? ତେବେ ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ବେଙ୍ଗାଲୀ ବା ବଙ୍ଗଳା। ତ ହିନ୍ଦୀ ପରେ ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ବେଙ୍ଗାଲୀ, ଯାହାକୁ କି ମ୍ୟାକ୍ସିମମ୍ ଲୋକ ୟୁଜ୍ କରିଥାନ୍ତି। ତ ଇଣ୍ଡିଆର ମ୍ୟାକ୍ସିମମ୍ ଲୋକ ୟୁଜ୍ କରିଥାନ୍ତି। Next question, who is the poet of famous song Bande Utkal Janani? ତେବେ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କି କାନ୍ତ କବି ବୋଲି କୁହାଯାଏ। ତ ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Next question, who is the author of the book My Journey Transforming Dream into Action? ତେବେ ପୁସ୍ତକ My Journey Transforming Dreams into Actionର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Doctor APJ Abdul Kalam. ତେବେ My Journey Transforming Dreams into Action ବୁକ୍ର ଲେଖକ ହେଉଛନ୍ତି Doctor APJ Abdul Kalam. Next question, how is the eminent person Tenzing Gyatso popularly known as? ତେବେ ତେନଜିଂ ଗ୍ୟାଟ୍ସୋ କେଉଁ ନାମରେ ପରିଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଦଲାଇ ଲାମା। ତେବେ ତେନଜିଂ ଗ୍ୟାଟ୍ସୋ ଦଲାଇ ଲାମା ନାମରେ ପରିଚିତ। Next question, who is the winner of Wimbledon Tennis Boys Single Junior Championship 2022? ତେବେ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସମୀର ବାନାର୍ଜୀ। ତେବେ ଏହାର ୱିନର ହେଉଛନ୍ତି ସମୀର ବାନାର୍ଜୀ। Next question, which of the following is the largest sweet water lake in Odisha? ତେବେ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଂଶୁପା। ତ ଅଂଶୁପା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍। ତ ସେହିପରି ଚିଲିକା, ଯାହାକି ଗୋଟେ brackish water lake. Next question, in which year did India win the first gold medal in hockey at Olympic Games before independence? ତ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1928। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ 1928 ମସିହାରେ ଯାହାକି ଭାରତ ଅଲିମ୍ପିକ ଖେଳରେ ପ୍ରଥମ ଥର ସ୍ୱର୍ଣ୍ଣ ପଦକ ଜିତିଥିଲା, ଯାହାକି ସ୍ୱାଧୀନତା ପୂର୍ବରୁ। ତେବେ ସେହିପରି ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କେବେ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଜିତିଥିଲା? ତ ଏହା ହୋଇଯିବ 1948ରେ। ତ 1948ରେ ସ୍ୱାଧୀନତା ପରେ ଇଣ୍ଡିଆ ପ୍ରଥମ ଥର ପାଇଁ ଅଲିମ୍ପିକ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲା, ଆଉ ସ୍ୱାଧୀନତା ପୂର୍ବରୁ 1928 ମସିହାରେ ଗୋଲ୍ଡ ମେଡ଼ାଲ ଜିତିଥିଲା। Next question, in which district of Odisha is the Central Rice Research Institute situated? ତେବେ ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କଟକ। ତେବେ କଟକର ବିଦ୍ୟାଧରପୁରରେ ରହିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। Next question, in acronym SAARC, what does C stand for? ତେବେ ସାର୍କରେ ସିର ଫୁଲ୍ ଫର୍ମଟି କ'ଣ? ତେବେ ସାର୍କର ଫୁଲ୍ ଫର୍ମଟି ହେଉଛି South Asian Association for Regional Cooperation. ତେବେ ସାର୍କର ଫୁଲ୍ ଫର୍ମଟି ହେଉଛି South Asian Association for Regional Corporation, sorry, Cooperation. ତେବେ ସିର ଫୁଲ୍ ଫର୍ମଟି କ'ଣ ହେବ? ତ ସିର ଫୁଲ୍ ଫର୍ମଟି ହୋଇଯିବ କୋଅପରେସନ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ସାର୍କରେ C stand for cooperation.
Next question, which of the following is the headquarter of World Trade Organization ବା WTO? ତେବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଜେନେଭା। ତେବେ ଜେନେଭାରେ ରହିଛି WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ତ ଏହା ଜେନେଭାର ସୁଇଜରଲ୍ୟାଣ୍ଡରେ ରହିଛି। ତେବେ WTOର ହେଡ଼କ୍ୱାର୍ଟରଟି ରହିଛି ଜେନେଭାର Switzerland. Next question, how many members from Odisha are elected to Lok Sabha? ତେବେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, 21 ଜଣ। ତେବେ ଓଡ଼ିଶାରୁ 21 ଜଣ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ତ ସେହିପରି ରାଜ୍ୟସଭାକୁ କେତେ ଜଣ ନିର୍ବାଚିତ ହୋଇଥାନ୍ତି? ତ ମନେ ରଖନ୍ତୁ, ରାଜ୍ୟସଭାକୁ 10 ଜଣ ନିର୍ବାଚିତ ହୋଇଥାନ୍ତି ଆଉ ଲୋକସଭାକୁ 21 ଜଣ। Next question, which of the following country is not a member of United Nation? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ପାଲେଷ୍ଟାଇନ୍। ତେବେ ପାଲେଷ୍ଟାଇନ୍ ୟୁନାଇଟେଡ୍ ନେସନ୍ର ମେମ୍ବର ନୁହେଁ। Next question, what is Wall Street? ତେବେ ୱାଲ୍ ଷ୍ଟ୍ରିଟ୍ ମାନେ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option B, Stock Exchange of New York. ତେବେ ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜକୁ କୁହାଯାଏ Wall Street. Next question, United Nation Organization celebrate International Day of Yoga globally on which date? ତେବେ ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଜୁନ୍ 21। ତେବେ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ, ଯାହାକି ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ପାଳନ କରାଯାଏ। Next question, which of the following district of Odisha has top in production of turmeric? ତେବେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, କନ୍ଧମାଳ। ତେବେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଯିଏକି ହଳଦୀ ଉତ୍ପାଦନରେ ପ୍ରଥମ ଅଟେ ଆଉ ଏହାକୁ GI tag ମଧ୍ୟ ମିଳିଛି। Next question, who was the Viceroy of India when Muslim League called for the Direct Action Day? ତ ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଲର୍ଡ଼ ୱାଭେଲ। ତ ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ ଥିଲେ Lord Wavell. Next question, who was the first Governor General of India? ତେବେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, Lord William Bentinck. ତେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. ତ ସେହିପରି first Governor General of Bengal କିଏ ଥିଲେ? ତ ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ Warren Hastings. Next question, what were the name of Ashoka's mother, wife and daughter? ତେବେ ଅଶୋକଙ୍କର ମା, ସ୍ତ୍ରୀ ଏବଂ ଝିଅଙ୍କର ନାମ କ'ଣ ଥିଲା? ତ ଅଶୋକଙ୍କ ମାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ, ଆଉ ତାଙ୍କ ୱାଇଫ୍ଙ୍କ ନାମ ଥିଲା ମହାଦେବୀ, ଆଉ ତାଙ୍କ ଝିଅ ବା ଡଟରଙ୍କ ନାମ ଥିଲା ସଂଘମିତ୍ରା। ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, initially Queen Elizabeth I approved the Charter to the East India Company for how many years? ତେବେ ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 15 ଇୟର୍ସ। ତେବେ 15 ବର୍ଷ ପାଇଁ ସେ ସନନ୍ଦ ଅନୁମୋଦନ କରିଥିଲେ। Next question, Panchatantra was written by whom? ତେବେ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ବିଷ୍ଣୁ ଶର୍ମା। ତେବେ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। Next question, Mohenjodaro is also known as dash. ତ ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ତ ଏହାକୁ ଆଉ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ମାଉଣ୍ଡ ଅଫ୍ ଡେଡ୍ ବା ମୃତର ପାହାଡ଼। ତ ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ମାଉଣ୍ଡ ଅଫ୍ the dead ବା ମୃତ ପାହାଡ଼ ବା ମୃତ ନଗରୀ ମଧ୍ୟ କୁହାଯାଇଥାଏ। ଆଉ ଏହା ହେଉଛି ଇନ୍ଦୁଜ ଭ୍ୟାଲି ସିଭିଲାଇଜେସନର ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ପାକିସ୍ତାନରେ। ଏହା ରହିଛି ପାକିସ୍ତାନରେ। ଆଉ ଏହାକୁ କିଏ ଆବିଷ୍କାର କରିଥିଲେ? ତ ଏହାକୁ ଆବିଷ୍କାର କରିଥିଲେ ରାଖାଲ ଦାସ ବାନାର୍ଜୀ। Next question, the infamous Jallianwala Bagh massacre happened on which festival day? ତ ଜାଲିଆନାୱାଲା ବାଗର ନାରକୀୟ ନରସଂହାର କେଉଁ ବର୍ଷ, କେଉଁ ପର୍ବ ଦିନ ହୋଇଥିଲା? ତ ଏହା ହୋଇଥିଲା ବୈଶାଖୀ ପର୍ବରେ। ତ ଯେଉଁଦିନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କରାଯାଇଥିଲା, ତ ସେହିଦିନ ବୈଶାଖୀ ପର୍ବ ଥିଲା। ତେବେ ଏହା କେଉଁ ସ୍ଥାନରେ ହୋଇଥିଲା? ତ ଏହା ହୋଇଥିଲା ଅମୃତସରରେ। ଆଉ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ତ 1919 ମସିହା ଏପ୍ରିଲ 13 ତାରିଖରେ ହୋଇଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଆଉ ଏହାକୁ ଓଡ଼ିଶାର ଗୋଟେ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ। ତ ସେଇଟା କେଉଁଟା? ତ ତାହା ହେଉଛି ଇରମ ହତ୍ୟାକାଣ୍ଡ। ତ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ଇରମ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଥାଏ। ତ ଓଡ଼ିଶାର ଇରମ ହତ୍ୟାକାଣ୍ଡ ସହ ଏହାକୁ ତୁଳନା କରାଯାଇଥାଏ। Next question, which among the following dynasty was ruling over Magadha when Alexander invaded India? ତ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ ସେହି ସମୟରେ ମଗଧକୁ ଶାସନ କରୁଥିଲେ ନନ୍ଦ ଡାଇନେଷ୍ଟି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେତେବେଳେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ, ତ ସେହି ସମୟରେ ମଗଧର ରାଜବଂଶ ଥିଲେ ନନ୍ଦ dynasty. Next question, the lengthiest classical epic of India is dash. ତ ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ତ ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ ହେଉଛି ମହାଭାରତ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, Odissi dancers in Jagannath temple are called as dash. ତ ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଇଥାଏ? ତ ତାଙ୍କୁ କୁହାଯାଇଥାଏ ମହାରୀ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କୁହାଯାଇଥାଏ ମାହାରୀ। Next question, atmospheric humidity is measured by dash. ତ ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଇଥାଏ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେହିପରି ଅପସନ୍ ବିରେ ଦେଇଛି ଆନିମୋମିଟର। ତ ଆନିମୋମିଟର ଯାହାକି ବାୟୁର ବେଗ ଏବଂ ଦିଗ ମାପିବା ପାଇଁ ଆନିମୋମିଟରର ୟୁଜ୍ କରାଯାଇଥାଏ। Next question, what type of rock is coal? ତ କୋଇଲା କେଉଁ ପ୍ରକାରର ଶିଲା ଅଟେ? ତ କୋଇଲା ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଲା। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the instrument used for recording earthquake waves is dash. ତ ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ତ ଭୂକମ୍ପ ତରଙ୍ଗ ମାପିବା ପାଇଁ ୟୁଜ୍ କରାଯାଉଥିବା ଯନ୍ତ୍ର ହେଉଛି ସେସ୍ମୋଗ୍ରାଫ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, which one of the following pairs of seas or ocean does not the Suez Canal connect?
ତ ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ତ ଏହା ସଂଯୋଗ କରିଥାଏ ମେଡିଟେରିଆନ୍ ସି ଏବଂ ରେଡ୍ ସିକୁ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମେଡିଟେରିଆନ୍ ସି ଏବଂ ରେଡ୍ ସିକୁ କନେକ୍ଟ କରିଥାଏ Suez Canal. Next question, how many numbers of state share their borders with Odisha? ତେବେ ଓଡ଼ିଶା ସହିତ କେତୋଟି ଷ୍ଟେଟ୍ ବର୍ଡ଼ର ସେୟାର କରିଛନ୍ତି ବା କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 4। ତେବେ ଓଡ଼ିଶା ସହିତ ଚାରୋଟି ଷ୍ଟେଟ୍ ତାଙ୍କର ବର୍ଡ଼ର ସେୟାର କରିଛନ୍ତି। ତ ଦେଖନ୍ତୁ, ଇଷ୍ଟରେ ରହିଛି ଯାହାକି ବଙ୍ଗୋପସାଗର। ତ ଇଷ୍ଟରେ କୌଣସି ବର୍ଡ଼ର ସେୟାର କରୁନାହିଁ। ତାପରେ ୱେଷ୍ଟରେ ଛତିଶଗଡ଼ ଓଡ଼ିଶା ସହିତ ତାର ବର୍ଡ଼ର ସେୟାର କରୁଛି, ତ ଛତିଶଗଡ଼। ତାପରେ ନର୍ଥରେ ରହିଛି ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ତ ନର୍ଥରେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଓଡ଼ିଶା ସହିତ ତାର ବର୍ଡ଼ର ସେୟାର କରୁଛି। ଆଉ ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ। ତ ସାଉଥରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛି। ତେବେ ଟୋଟାଲ ଚାରୋଟି ଷ୍ଟେଟ୍ ଓଡ଼ିଶା ସହିତ ତାଙ୍କର ବର୍ଡ଼ର ସେୟାର କରୁଛନ୍ତି। ତ ସେମାନେ କେଉଁ କେଉଁଟା? ତ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ। Next question, which type of climate does Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? ତ ଓଡ଼ିଶାରେ ଟ୍ରପିକାଲ କ୍ଲାଇମେଟ୍ ଅନୁଭୂତ ହୋଇଥାଏ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the river Budhabalanga has been originate from dash. ତେବେ ବୁଢ଼ାବଲଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ତ ଏହା ଶିମିଳିପାଲ ହିଲ୍ସରୁ ବାହାରିଛି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ବୁଢ଼ାବଲଙ୍ଗ ନଦୀ କେଉଁଠାରୁ ବାହାରିଛି? ତ ଏହା ଶିମିଳିପାଲ ହିଲ୍ସରୁ ବାହାରିଛି। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ମୟୂରଭଞ୍ଜରେ। Next question, clotting of blood vessel is called dash. ତେବେ ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଇଥାଏ ଥ୍ରମ୍ବୋସିସ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ରକ୍ତନଳୀ ଜମାଟ ବାନ୍ଧିବାକୁ କୁହାଯାଇଥାଏ thrombosis. Next question, Sindhu Netra satellite has been successfully launched recently using which PSLV? ତ ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, PSLV C51। ତେବେ ସିନ୍ଧୁ ନେତ୍ର ଉପଗ୍ରହରେ PSLV C51ର ୟୁଜ୍ କରାଯାଇଥିଲା। Next question, which type of mosquito when infected with the virus is the main cause for spreading dengue fever? ତେବେ କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତ ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଏଡିସ୍ ମଶା। ତେବେ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି କ୍ୟୁଲେକ୍ସ। ତ କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ଜ୍ୱର ବ୍ୟାପିଥାଏ? ତ ଏହା ଦ୍ୱାରା ବ୍ୟାପିଥାଏ ବାତ ଜ୍ୱର। ତ କ୍ୟୁଲେକ୍ସ ମଶା ଦ୍ୱାରା ହୋଇଥାଏ ବାତ ଜ୍ୱର। ଆଉ ସେହିପରି ଏନୋଫିଲିସ୍, ତ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ତ ଫିମେଲ୍ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ଆଉ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଆଉ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ। Next question, how many bones are there in a adult human body? ତ ଜଣେ ବୟସ୍କ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 206। ତେବେ ଜଣେ ବୟସ୍କ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ। Next question, light year is a unit of measurement of dash. ତ ଆଲୋକ ବର୍ଷ କାହାର ଏକକ ମାପିବା ପାଇଁ ଉଦ୍ଦିଷ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଷ୍ଟେଲାର ଡିଷ୍ଟାନ୍ସ ବା ନକ୍ଷତ୍ରିକ ଦୂରତା।
ତ ନକ୍ଷତ୍ରିକ ଦୂରତା ମାପିବା ପାଇଁ ଆଲୋକ ବର୍ଷ ଏକକର ୟୁଜ୍ କରାଯାଇଥାଏ। Next question, which of the following vitamins is considered helpful to keep eyes healthy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଭିଟାମିନ୍ ଏ। ତ ଭିଟାମିନ୍ ଏ ଯାହାକି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆଉ ଏହି ଭିଟାମିନ୍ ଏ ଅଭାବରେ ହୋଇଥାଏ ଅନ୍ଧାରକଣା ରୋଗ। ତେବେ ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ? ଅନ୍ଧାରକଣା ରୋଗ। ତ ସେହିପରି ଦେଖନ୍ତୁ, ଅପସନ୍ ସିରେ ଏରେ ଦେଇଛି ଭିଟାମିନ୍ ସି। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ଆଉ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ଆଉ ଭିଟାମିନ୍ ଡି ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ଡି ଅଭାବରେ ହୋଇଥାଏ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। Next question, which of the following is not the ancient name of Odisha? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, କୋଶଲ। ତେବେ ଏହା ଓଡ଼ିଶାର ପୁରାତନ ନାମ ନୁହେଁ। Next question, the first satellite was launch by which country? ତେବେ ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି USSR ବା ସୋଭିଏତ ରୁଷ। ତେବେ ଫାର୍ଷ୍ଟ ସାଟେଲାଇଟ୍ କେଉଁ କଣ୍ଟ୍ରି ଲଞ୍ଚ କରିଥିଲା? ତ ତାହା ହେଉଛି ସୋଭିଏତ ରୁଷ ବା USSR। Next question, the first nuclear reactor of India is dash. ତ ଭାରତର ପ୍ରଥମ ପାରମାଣବିକ ରିଏକ୍ଟରର ନାମ କ'ଣ? ତ ଏହା ହେଉଛି ଅପ୍ସରା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ରିଏକ୍ଟର ହେଉଛି ଅପ୍ସରା। Next question, bleaching powder is made from dash. ତେବେ ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ତ ବ୍ଲିଚିଂ ପାଉଡର ଯାହାକି ଲାଇମ୍ ଆଣ୍ଡ କ୍ଲୋରିନ୍। ତ ଏହା ଚୂନ ଏବଂ କ୍ଲୋରିନ୍ ଦ୍ୱାରା ବ୍ଲିଚିଂ ପାଉଡର ତିଆରି ହୋଇଥାଏ। Next question, among the various allotropes of carbon, which of the following is correct? ତ ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି diamond is the hardest and charcoal is the softest. ତ ହୀରା କଠିନତମ, କାଠ କୋଇଲା ନରମତମ। ତ ଏହା ଭୁଲ ରହିଛି। ତାପରେ ଅପସନ୍ ବିରେ ଦେଇଛି diamond is the hardest, lamp black is the softest. ହୀରା କଠିନତମ, ଲ୍ୟାମ୍ପ କଲା ନରମତମ। ତ ଏହା ମଧ୍ୟ ଭୁଲ ରହିଛି। ତାପରେ ଅପସନ୍ ସିରେ ଦେଇଛି charcoal is the hardest, graphite is the softest. ତ ଏହା ମଧ୍ୟ ଭୁଲ ରହିଛି। ତାପରେ ଅପସନ୍ ଡିରେ ଦେଇଛି diamond is the hardest, graphite is the softest. ତେବେ ଡାଇମଣ୍ଡ ଏବଂ ଗ୍ରାଫାଇଟ୍ ଦୁଇଟି ହେଉଛି କୋଇଲାର ରୂପ। ତ ଡାଇମଣ୍ଡ ହେଉଛି ହାର୍ଡେଷ୍ଟ ଏବଂ ଗ୍ରାଫାଇଟ୍ ହେଉଛି ସଫ୍ଟେଷ୍ଟ। ତ ଏହି ଅପସନ୍ଟି କରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସରଟି ହୋଇଯିବ option D. Next question, the Sun Temple at Konark is also known as dash. ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା। ତ ସେହିପରି ଅପସନ୍ ଏରେ ଦେଇଛି ପିସ୍ ପାଗୋଡ଼ା। ତ ପିସ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ତ ଏହା କୁହାଯାଇଥାଏ ଧଉଳିକୁ। ତ ଧଉଳିକୁ କୁହାଯାଇଥାଏ ପିସ୍ ପାଗୋଡ଼ା। ଆଉ ସେହିପରି ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ତ ହ୍ୱାଇଟ୍ ପାଗୋଡ଼ା କୁହାଯାଇଥାଏ ପୁରୀର ଜଗନ୍ନାଥ ଟେମ୍ପୁଲ। ତ ପୁରୀର ଜଗନ୍ନାଥ ଟେମ୍ପୁଲକୁ କୁହାଯାଇଥାଏ ହ୍ୱାଇଟ୍ ପାଗୋଡ଼ା। ଆଉ ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ପିସ୍ ପାଗୋଡ଼ା କୁହାଯାଇଥାଏ ଧଉଳିକୁ। ତ ଦେଖନ୍ତୁ, ଆଜିର last question, which of the following disease is or are related to corona virus? ତ ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସହ ସମ୍ବନ୍ଧୀୟ?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଉଭୟ ଏ ଏବଂ ବି। ତ MERS ଏବଂ SARS, ତ ମର୍ସ ଏବଂ ସାର୍ସ ଏ ଦୁଇଟି କରୋନା ଭାଇରସ୍ ସହିତ ରିଲେଟେଡ୍। ତ MERSର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ମିଡିଲ୍ ଇଷ୍ଟ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ତ MERSର ଫୁଲ୍ ଫର୍ମଟି ହେଉଛି ମିଡିଲ୍ ଇଷ୍ଟ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ଆଉ ସେହିପରି SARSର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ସିଭିୟର ଏକ୍ୟୁଟ୍ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ତ SARSର ଫୁଲ୍ ଫର୍ମଟି ହେଉଛି ସିଭିୟର ଏକ୍ୟୁଟ୍ ରେସ୍ପାଇରେଟୋରୀ ସିଣ୍ଡ୍ରୋମ୍। ଆଉ ଏ ଦୁଇଟି କରୋନା ଭାଇରସ୍ ସହିତ ରିଲେଟେଡ୍। ତେବେ ଏହା ଥିଲା RI 2021ରେ ଆସିଥିବା GK question.